ମୁଁ ଅଭିନୟ କରୁଛି, ଆଉ ଏମିତି ଅଭିନୟ କରୁଛି ଯେ ମୁଁ ମୋ ନିଜେ ନିଜକୁ ବି ଜାଣିପାରୁନି। କେତେବେଳେ ହସୁଛି ଆଉ କେତେବେଳେ କାନ୍ଦୁଛି। ଆଉ ଏ ରଙ୍ଗମଞ୍ଚରେ ଯେତେବେଳେ ଏକୁଟିଆ ହେଇଯାଉଛି, ମୁଁ ନିଜ ପିଠିକି ମାରିବି ସାବାସ ଦେଉଛି ଆଉ କହୁଛି, ସାବାସ, ସାବାସ, ସାବାସ ଜଗା ଦାସ, ସାବାସ, ତୁ ଏକ ନମ୍ବର କଳାକାର। ନିଶ୍ଚୟ ଭାବରେ ଭଗବାନଙ୍କୁ ଡାକିବି ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ରହୁ। ଜଣେ ନୂଆ ମାଲିକ ଗୋଟେ ବହୁତ ରିସ୍କ ନେଇ ଅନୁଷ୍ଠାନଟିକୁ ନେଇଛନ୍ତି, ଆଉ ତାଙ୍କ ପ୍ରତି ଆଶୀର୍ବାଦ ରହୁ ଆଉ ଅନୁଷ୍ଠାନଟା ବହୁତ ଭଲ ଚାଲୁ। ମାଲିକ ବି ଯେମିତି ଚିନ୍ତା କରନ୍ତୁ ଯେ ମୁଁ ଯାତ୍ରା ଅନୁଷ୍ଠାନଟି କରି ଭଲ କରିଛି। ବିବାଦ ଆଜ୍ଞା ପ୍ରଥମରୁ ରହିଛି, ରହିବ, କିନ୍ତୁ ଏଇ କିଛି ଦିନ ପରେ ବିବାଦଟି ଟିକେ ଅଧିକା ହେଇଯାଇଛି। କିନ୍ତୁ ମୋତେ ଲାଗୁଛି ସବୁ ବିବାଦରୁ ବାହାରି ଯାତ୍ରା ଇଣ୍ଡଷ୍ଟ୍ରି ପୁଣି ଛିଡ଼ା ହେବ ଆଉ ଏ ଅନୁଷ୍ଠାନଟି ସବୁ ବାଦ ବିବାଦରୁ ବାହାରେ ଅଲଗା ପ୍ରକାର ରହିବ ବୋଲି ମୋର ଆଶା ଓ ବିଶ୍ୱାସ, କାହିଁକିନା ଅନୁଷ୍ଠାନଟି ବହୁତ ଭଲ ହେବ ବୋଲି ମୋତେ ଲାଗେ। ନାଇଁ, ସେମିତି ଏଠି ହେବନି ଭାଇ, କାହିଁକିନା ବଡ଼ ଅନୁଷ୍ଠାନ। ଆଜି ପର୍ଯ୍ୟନ୍ତ ଆପଣ କେଉଁଠି କେବେ ଦେଖିନଥିବେ କୌଣସି ବଡ଼ ଅନୁଷ୍ଠାନରେ ଏସବୁ ଜିନିଷ ହେଇଛି। ଯେଉଁଠି ବି ଦେଖିଥିବେ କିଛି ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର ମନେକର ରେକର୍ଡ଼ ଭଲ ନାହିଁ କିମ୍ବା କୌଣସି ପରିସ୍ଥିତିରେ ପଡ଼ିକି ସେସବୁ କରାଯାଇଛି। ବଡ଼ ଅନୁଷ୍ଠାନ କେବେ ଏସବୁ ଅଶ୍ଳୀଳତାକୁ ପ୍ରାଧାନ୍ୟ ଦେବନି। ଯେହେତୁ ଭୁବନେଶ୍ୱର ଉପରେ ଅନୁଷ୍ଠାନ, ଠିକ୍ ରହିବ। ମୁଁ ଅଭିନୟ କରୁଛି ଆଉ ଏମିତି ଅଭିନୟ କରୁଛି ଯେ ମୁଁ ମୋ ନିଜେ ନିଜକୁ ବି ଜାଣିପାରୁନି। କେତେବେଳେ ହସୁଛି ଆଉ କେତେବେଳେ କାନ୍ଦୁଛି। ଆଉ ଏ ରଙ୍ଗମଞ୍ଚରେ ଯେତେବେଳେ ଏକୁଟିଆ ହେଇଯାଉଛି, ମୁଁ ନିଜ ପିଠିକି ମାରିବି ସାବାସ ଦେଉଛି ଆଉ କହୁଛି, ସାବାସ, ସାବାସ, ସାବାସ ଜଗା ଦାସ, ସାବାସ, ତୁ ଏକ ନମ୍ବର କଳାକାର। ମୁଁ ଅଭିନୟ କରୁଛି ଆଉ ଏମିତି ଅଭିନୟ କରୁଛି ଯେ ମୁଁ ମୋ ନିଜେ ନିଜକୁ ବି ଜାଣିପାରୁନି। କେତେବେଳେ ହସୁଛି ଆଉ କେତେବେଳେ କାନ୍ଦୁଛି। ଆଉ ଏ ରଙ୍ଗମଞ୍ଚରେ ଯେତେବେଳେ ଏକୁଟିଆ ହେଇଯାଉଛି, ମୁଁ ନିଜ ପିଠିକି ମାରିବି ସାବାସ ଦେଉଛି ଆଉ କହୁଛି, ସାବାସ, ସାବାସ, ସାବାସ ଜଗା ଦାସ, ସାବାସ, ତୁ ଏକ ନମ୍ବର କଳାକାର। ନିଶ୍ଚୟ ଭାବରେ ଭଗବାନଙ୍କୁ ଡାକିବି ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ରହୁ। ଜଣେ ନୂଆ ମାଲିକ ଗୋଟେ ବହୁତ ରିସ୍କ ନେଇ ଅନୁଷ୍ଠାନଟିକୁ ନେଇଛନ୍ତି ଆଉ ତାଙ୍କ ପ୍ରତି ଆଶୀର୍ବାଦ ରହୁ ଆଉ ଅନୁଷ୍ଠାନଟା ବହୁତ ଭଲ ଚାଲୁ। ମାଲିକ ବି ଯେମିତି ଚିନ୍ତା କରନ୍ତୁ ଯେ ମୁଁ ଯାତ୍ରା ଅନୁଷ୍ଠାନଟି କରି ଭଲ କରିଛି। ବିବାଦ ଆଜ୍ଞା ପ୍ରଥମରୁ ରହିଛି, ରହିବ, କିନ୍ତୁ ଏଇ କିଛି ଦିନ ପରେ ବିବାଦଟି ଟିକେ ଅଧିକା ହେଇଯାଇଛି। କିନ୍ତୁ ମୋତେ ଲାଗୁଛି ସବୁ ବିବାଦରୁ ବାହାରି ଯାତ୍ରା ଇଣ୍ଡଷ୍ଟ୍ରି ପୁଣି ଛିଡ଼ା ହେବ ଆଉ ଏ ଅନୁଷ୍ଠାନଟି ସବୁ ବାଦ ବିବାଦରୁ ବାହାରେ ଅଲଗା ପ୍ରକାର ରହିବ ବୋଲି ମୋର ଆଶା ଓ ବିଶ୍ୱାସ, କାହିଁକିନା ଅନୁଷ୍ଠାନଟି ବହୁତ ଭଲ ହେବ ବୋଲି ମୋତେ ଲାଗେ।